ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସତ୍ୟରବି ପେଟ୍ରୋଲ ପମ୍ପରେ ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବାର ଖବର ମିଳିଛି। ଏହି ଗଣ୍ଡଗୋଳରେ ଦୁର୍ବୃତ୍ତମାନେ ଖଣ୍ଡାରେ ଆକ୍ରମଣ କରି ପମ୍ପ ମେସିନ୍ ସହିତ ପମ୍ପ ଭିତରେ ଅଫିସ ଭଙ୍ଗାରୁଜା କରିଥିବାର ଖବର ମିଳିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ହାତ କଟିଥିଲା ବେଳେ ତାଙ୍କର ବାଇକ୍ ମଧ୍ୟ ଅନ୍ୟ ଗୋଷ୍ଠୀର ଲୋକମାନେ ନେଇ ପଳାଇ ଯାଇଥିବାର ଅଭିଯୋଗ ହୋଇଛି। ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଆସି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେବା ଏବଂ ଦୁର୍ବୃତ୍ତମାନେ ଖଣ୍ଡାରେ କମ୍ପ୍ୟୁଟର ଟେବୁଲ, ତେଲ ମେସିନ୍ ଭଙ୍ଗାରୁଜା କରି ପମ୍ପ କର୍ମଚାରୀଙ୍କ ପାଖରୁ ଟଙ୍କା ବ୍ୟାଗ୍ ମଧ୍ୟ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନାରୁ ଜଣାପଡ଼େ ଯେ ଦୁଇ ଜଣ ଯୁବକ ବାଇକ୍ରେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ ଆସିଥିଲେ ଏବଂ ପେଟ୍ରୋଲ ପମ୍ପରେ ତେଲ ପକାଇବା ସମୟରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ହୋଇଥିଲା ଏବଂ ଶେଷରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବାର ସୂଚନା ମିଳିଛି।